ଆଦିବାସୀ ସମାଜର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 145ତମ ଜୟନ୍ତୀ ସମ୍ବଲପୁରଠାରେ ପାଳିତ ହୋଇଯାଇଛି। ସମ୍ବଲପୁର ଅଇଁଠାପାଲି ଛକଠାରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସହରର ବିଭିନ୍ନ ଆଦିବାସୀ ସଂଗଠନମାନଙ୍କ ସହ ବିଭିନ୍ନ ବ୍ୟକ୍ତି ବିଶେଷମାନେ ମାଲ୍ୟାର୍ପଣ କରି ଏହି ମହାନ ଆଦିବାସୀ ବୀରଙ୍କୁ ତାଙ୍କ ଜୟନ୍ତୀରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସମ୍ବଲପୁରର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ଆଦିବାସୀ କ୍ଲବ ସମ୍ବଲପୁର, ବୀର ବିର୍ସା ମୁଣ୍ଡା ଜୟନ୍ତୀ କମିଟି ସମ୍ବଲପୁର ସହ ବିଜେଡିର ସଭ୍ୟମାନେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ପୁଷ୍ପାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଶୋଭାଯାତ୍ରା ଓ ସଭାକାର୍ଯ୍ୟ ଆୟୋଜନକୁ ବନ୍ଦ ରଖାଯାଇଛି। ଅଇଁଠାପାଲି ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ରୋହିତ ପୂଜାରୀ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ବହୁ ଆଦିବାସୀ ସଂଗଠନର ନେତା ଯୋଗଦେଇ ମହାନ ଆଦିବାସୀ ସମାଜର ଜନନାୟକ ବୀର ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ।
ଆଜି ହେଉଛେ ବୀର ବିର୍ସା ମୁଣ୍ଡା ଜୟନ୍ତୀ। ବିର୍ସା ମୁଣ୍ଡା ହେଉଛନ୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସେ ନେତା ନୁହେଁ, ତାକୁ ସେମାନେ ଭଗବାନ ବୋଲିକି ମାନୁଥିଲେ। ସମୟ ଥିଲା ଯେତେବେଳେ ଆଦିବାସୀମାନଙ୍କୁ ସବୁ ପ୍ରକାର ସୁବିଧାରୁ ବଞ୍ଚିତ ଥିଲେ। ଇଂଲିଶ ଅମଳରେ ତାଙ୍କୁ ସରକାର ତାଙ୍କୁ ଜମିବାଡ଼ି ସବୁ ନେଇଯାଇଥିଲେ। ସେ ଦିନଠୁ ସେ ଆରମ୍ଭ କରିଥିଲେ ତାଙ୍କ ଲଢ଼େଇ। ସେ ଲଢ଼େଇ ଲାଗିକିରି ତାଙ୍କର ଅଧିକାର ଦିଆ କରାଇଥିଲେ। ସେଥିର୍ଲାଗି ତାଙ୍କୁ ଆଦିବାସୀ ସମ୍ପ୍ରଦାୟ ସମସ୍ତେ ତାଙ୍କୁ ବିର୍ସା ମୁଣ୍ଡାକୁ ଧରତୀ ଆବା ଭଗବାନ ବୋଲିକିରି ମାନୁଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀ ଏ। ବହୁତ ଜୋରରେ ଏଇଟା ଆଗ ସବୁ ବର୍ଷ ପାଳନ ହେଉଥିଲା। ବିରାଟ ପ୍ରସେସନ୍ କରିକିରି ଆମର ବିର୍ସା ମୁଣ୍ଡା ଗ୍ରାଉଣ୍ଡକୁ ଆସୁଥିଲେ। ଇନକେ ଆସିକିରି ଇନ ତାଙ୍କୁ କରାହେଉଥିଲା। ଆଜି କରୋନା ଲାଗି କରୋନାର ଗାଇଡ଼ଲାଇନ୍ ମାନିକିରି ଖାଲି ତାଙ୍କର ଆଜି ବିଧି ଅନୁସାରେ ତାଙ୍କୁ ଯେନ୍ ରକମର ଆମେ ଗୁର୍ସରେ ସ୍ନାନ କରିକିରି ତାଙ୍କୁ ପୂଜା କରୁଥିଲୁ, ଗାର୍ଲେନିଂ କରାହେଇଛି, ଆଜି ସେତିକି କରାହେଇଛି। ବେଶୀକରି ଆଦିବାସୀ ଯୁବମାନଙ୍କୁ ମୁଁ ଆହ୍ୱାନ ଦେମି ଯେ ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇକିରି ଦେଶ ସେବା କରୁନ୍, ତାଙ୍କ ନିଜର ସେବା କରୁନ୍, ଆଉ ଦେଶକେ ଆଗକେ ନେବାର୍ ଲାଗି ଚେଷ୍ଟା କରୁନ୍।
ବୀର ଶହୀଦ ବିର୍ସା ମୁଣ୍ଡା ଖାଲି ଆଦିବାସୀ ସମାଜ ନୁହେଁ, ପୁରା ଭାରତବର୍ଷର ଗୋଟେ ବରପୁତ୍ର ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଜି ପ୍ରତ୍ୟେକ ଆଦିବାସୀ ଆରମ୍ଭ କରିକି ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କ ହୃଦୟରେ ସେ ରହିଛନ୍। ଯେତେ ଯୁବ ସମାଜ ଆମେ ତାଙ୍କଠୁ ସମସ୍ତେ ଅନୁପ୍ରାଣିତ ହେବା କଥା। ଯେନ୍ ଯେନ୍ ଲଢ଼େଇ ଆଦର୍ଶ ଲାଗି, ଯେନ୍ ଦେଶ ଲାଗି ସେ ଲଢ଼େଇ ଲଢ଼ିଥିଲେ, ସେ ଦେଶକେ ଆମେ କେନ୍ତା ଆଗକେ ନେଇକି ଯିମା, କେନ୍ତା ଭଲରେ ଆମର୍ ଦେଶକେ ଆହୁରି କେନ୍ତା ମଜବୁତ କର୍ମା, ଏଇ ଦିଗରେ ଯେତେ ଯୁବ ସମାଜ, ଛାତ୍ର ସମାଜ ବାହାରିବା କଥା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।